ବର୍ଷା ତାଙ୍କ ପକ୍ଷ ରଖିଲେ, ଅନୁଭବ ତାଙ୍କ ପକ୍ଷ ରଖିଲେ। ମାଉସୀ ବିଙ୍କ ସହିତ କଥା ହେଲୁ, ଅନୁଭବଙ୍କ ମା ସହିତ। ବର୍ଷା ଘରୋଇ ହିଂସା ସମ୍ପର୍କରେ ଖାଲି ତାଙ୍କ ହଜବେଣ୍ଡ ବିଷୟରେ କହୁଛନ୍ତି, ଶାଶୁ ଶ୍ୱଶୁର କାହା ନାଁରେ ବି କହୁନାହାନ୍ତି ସେ। ଆଉ ଅନୁଭବ ବି ତାଙ୍କ କଥା କହିଲେ। ଆମେ ଚାହୁଁଛୁ ଦୁଇ ଜଣଙ୍କ ଭିତରେ ଆପୋଷ ଆଲୋଚନା ହେଇକି କିଛି ଗୋଟେ ସମାଧାନ ହେଇଯାଉ। କିଛି ଗୋଟେ ଘର ଭିତରେ ଘଟଣା ଘଟିଛି, ଯେମିତି ଆମେ ଚାହୁଁନୁ ବାହାରେ ପ୍ରଚାର ହଉ, ତାଙ୍କ ଫ୍ୟାନ୍ ମାନେ ଏମିତି ହଇରାଣ ହୁଅନ୍ତୁ, ମାନେ ସମସ୍ତେ ତାଙ୍କୁ ଅନେଇକି ବସିଛନ୍ତି। ଆମେ ଚାହୁଁନୁ ଏସବୁ ଜିନିଷ ହଉ। ସେଟା ବି ସେଥିରେ ରାଜି ଅଛନ୍ତି। ବହୁତ ପୋଲାଇଟଲି ଦୁଇ ଜଣ ଯାକ କଥା ହେଲେ। ଆମେ ଆଶା କରୁ ସମାଧାନ ହେବ ବୋଲି। ନା ନା, ସେ କିଛି ବି କହୁନାହାନ୍ତି। ସେ ଖାଲି ତାଙ୍କ ସ୍ୱାମୀ ନାଁରେ କହୁଛନ୍ତି ସେ ଡ୍ରିଙ୍କ କରିକି ଗାଳିଗୁଲଜ କରନ୍ତି। ତାଙ୍କ ଶାଶୁ ନାଁରେ କହୁନାହାନ୍ତି, ଶ୍ୱଶୁରଙ୍କ ନାଁରେ ସେ କେସ୍ ବି ଦେଇନାହାନ୍ତି। ଜଣଙ୍କ ନାଁରେ ଟୋଟାଲି କେସ୍ ବି ଦେଇନାହାନ୍ତି। ସେ ଟୋଟାଲି ଡିଭୋର୍ସ ଚାହୁଁନାହାନ୍ତି। ବର୍ଷା ଟୋଟାଲି ଚାହୁଁନାହାନ୍ତି ଡିଭୋର୍ସ। ସେ ଚାହୁଁଛନ୍ତି ଦୁଇ ଜଣ ସ୍ୱାମୀ ସ୍ତ୍ରୀ ବସି କଥା ହୁଅନ୍ତୁ। ସିଏ ବି ମାନେ ରାଜି ଅଛନ୍ତି ଆମ କଥାରେ। ଦୁଇ ଜଣ ଭିତରେ କିଛି ଗୋଟେ ସମାଧାନ ହେବ, ଆଗକୁ ଦେଖାଯିବ କ'ଣ ହେବ। ଆମେ ତ ଚେଷ୍ଟା କରିବୁ ଦୁଇ ଜଣ ଭିତରେ ତିକ୍ତତା ଦୂର ହଉ ବୋଲି।
ନାଇଁ, ଆକ୍ଚୁଆଲି ସେମାନେ ସେଇ ଜିନିଷ ହିଁ କହୁଛନ୍ତି। ଆଉ କିନ୍ତୁ ବର୍ଷାଙ୍କର ଇଚ୍ଛା ନାହିଁ ଡିଭୋର୍ସ ପାଇଁ। ସେ ତ କେବଳ ଭାଇଲେନ୍ସ ଯାହା ତାଙ୍କର ହେଇଛି, କଞ୍ଜୁଗାଲ ଭାଇଲେନ୍ସ ଉପରେ ସେ ତାଙ୍କର କାମ କରିବାକୁ ଚାହୁଁଛନ୍ତି ସେଥିରେ। ଆଉ ଅନୁଭବ ବି ସେମିତି କିଛି ପ୍ରତିକ୍ରିୟା ଦେଇନାହାନ୍ତି ଯେ ଡିଭୋର୍ସ ନେବି କି କ'ଣ, ସେମିତି କିଛି। ଆମେ ଚାହୁଁଛୁ ଯେ ଦୁଇ ଜଣଙ୍କ ଭିତରେ ସମାଧାନ ହେଇଯାଉ, ଦୁଇ ଜଣ ଯାକ ବି ରାଜି ଅଛନ୍ତି। ଆମେ ଆଗକୁ ଦେଖିବା କ'ଣ ପ୍ରତିକ୍ରିୟା ଆସୁଛି ତାଙ୍କର। ନାଇଁ ନାଇଁ, ବହୁତ ବହୁତ ଭଲ ଭାବେ ଟ୍ରିଟମେଣ୍ଟ କଲେ। ବର୍ଷା ବି ଆମକୁ ନେଇକି ଭଲରେ କଥାବାର୍ତ୍ତା ହେଇଛନ୍ତି, ଭଲରେ ଅନୁଭବ ବାବୁ ବି ନେଇଛନ୍ତି। ତାଙ୍କ ଫ୍ୟାମିଲି ମେମ୍ବର୍ସମାନଙ୍କ ସହିତ ଆମେ କଥା ହେଲୁ, ତାଙ୍କ ମାଆଙ୍କ ସାଙ୍ଗରେ, ତାଙ୍କ ବଡ଼ ଭାଇଙ୍କ ସାଙ୍ଗରେ ସେ କଥା ହେଲୁ। ସେମାନେ ସବୁ ଆମକୁ ଭଲ ଟ୍ରିଟମେଣ୍ଟ ଦେଇଛନ୍ତି। ସବୁ ଯେମିତି ସବୁ ଖୋଲାଖୋଲି ବି ଭାବରେ ସବୁ କଥା ବି ହେଇଛନ୍ତି ଦୁଇ ଜଣ ଯାକ। ତ ଆମେ ଚାହୁଁଛୁ ଯେ ଆମ ତରଫରୁ ଆମେ ଚେଷ୍ଟା କରିବୁ ଦୁଇ ଜଣଙ୍କର ଡିଭୋର୍ସଟା ନ ହଉ ବୋଲି। ଆମେ ତ ଅନୁଭବ ବାବୁଙ୍କୁ କହିଲୁ ସେଇ ଜିନିଷଟା, ତ ସିଏ କହିଲେ କି ଯେ 6 ବର୍ଷ ହେଲାଣି ସେ ବହୁତ କିଛି ସହୁଛନ୍ତି, ସମସ୍ତେ ତ ଓମେନ୍ ମାନଙ୍କ ରାଇଟ୍ସ ଉପରେ ଯାଉଛନ୍ତି, ଓମେନ୍ ମାନଙ୍କ କଥା ଶୁଣୁଛନ୍ତି, ଆଉ ସେ ତ ଜେଣ୍ଟସ୍ ଲୋକ, ତାଙ୍କ କଥା କେହି ଶୁଣୁନାହାନ୍ତି। ତ ସେ ସେଇ ପାଇଁ କହିଲେ ମୁଁ 6 ବର୍ଷ ବହୁତ ହେଇଗଲା ପରେ ମୁଁ ଅତିଷ୍ଠ ହେଇକି ଏଇଟା ଷ୍ଟେପ୍ସଟା ନେଇଛି। ତ ଆମେ ବହୁତ ସମୟ କଥା ହେଲା ପରେ ଭାବୁଛୁ ଯେ ପରସ୍ପର ମଧ୍ୟରେ କିଛି ଗୋଟେ କମ୍ୟୁନିକେସନ୍ ଗ୍ୟାପ୍ ରହୁଛି, ସେଥିପାଇଁ କି ଏଇଟା ସବୁ ହେଇଛି। ଆମେ ଚେଷ୍ଟା କରିବୁ ତାକୁ କାଉନସିଲିଂ କରିବା ପାଇଁ, ଦେଖିବୁ କ'ଣ କରିବୁ। ଆମେ ବାର ବାର ଆସିବୁ, ଟିକେ ଚେଷ୍ଟା କରିବୁ ଯଦି କିଛି ହେଲା। ଦେଖନ୍ତୁ, ସେଇଟା ତ ତାଙ୍କ ଦୁଇ ଜଣଙ୍କ ଉପରେ ନିର୍ଭର କରୁଛି, କିଏ କେତେ ଜିନିଷଟାକୁ ପଜିଟିଭ୍ ନେବେ, କିଏ କେତେ ଆକ୍ସେପ୍ଟ କରିବେ। କାରଣ କଥାବାର୍ତ୍ତା ତ ପଜିଟିଭ୍, ମାନେ ଆମେ ଅଛୁ ପଜିଟିଭ୍। ତ ବର୍ଷାଙ୍କ ସାଙ୍ଗେ ବି କଥା ହେଇକି ଲାଗୁଛି ଯେ ସି is also positive, ସେମିତି କିଛି ନାହିଁ। ଆଉ ଅନୁଭବ ସାର୍ଙ୍କ କଥା କହିଲେ ସିଏ ବି ମନା କିଛି କରୁନାହାନ୍ତି, କିଛି ପ୍ରତିକ୍ରିୟା ହିଁ ଦେଇନାହାନ୍ତି। ତ ଆମେ ତାଙ୍କୁ ନେଗେଟିଭଲି ଧରିପାରିବାନି। ଆମକୁ ଲାଗୁଛି ହେଇଯାଇପାରେ କ'ଣ ସେମିତି। ତ ଦେଖନ୍ତୁ, ସିଏ ତାଙ୍କର କୌଣସି ଘର ସଦସ୍ୟଙ୍କ ନାଁରେ କୌଣସି ଆଲିଗେସନ୍ ଦେଉନାହାନ୍ତି କି ତାଙ୍କ ନାଁରେ ବି ଆମକୁ କୌଣସି କଥା କିଛି ବି କହିଲେନି। ସେ ତ ନିଜେ କହିଲେ ଯେ ମୋ ଶାଶୁ ମୋ ମା ଭଳିଆ, ଆଉ ସମସ୍ତ ସଦସ୍ୟ କୌଣସି କାହା ନାଁରେ କିଛି ସେ କହୁନାହାନ୍ତି। ତ ଆମେ କେମିତି ଭାବିବୁ ଯେ ଅସୁରକ୍ଷିତ ଅଛନ୍ତି? କିନ୍ତୁ ଯଦି ସିଏ ଏମିତି ଭାବୁଥିବେ ଯେ ଅନୁଭବ ସାର୍ଙ୍କ ଇଏରେ ଅସୁରକ୍ଷିତ ଫିଲ୍ କରୁଛନ୍ତି, ତାହେଲେ ମେ ବି କରୁଥିବେ। ତ କିନ୍ତୁ ବର୍ତ୍ତମାନ ତ ସିଏ ତାଙ୍କର ଏକଲା ଅଛନ୍ତି, ରୁମ୍ରେ ଅଛନ୍ତି, ପୋଲିସ ବି ଅଛନ୍ତି ସେଠି। ତ ସେମିତି କିଛି ଆମକୁ ଡୋମେଷ୍ଟିକ୍ ଭାଇଲେନ୍ସର ସେମିତି କିଛି ଦେଖାଦେଲା ମାନେ ଗଲାନି। ଆଉ କ'ଣ ଆଜ୍ଞା, ଘର ଭିତର କଥା କ'ଣ ହେଉଥିବ, that is a different matter. ଆମେ ତ ଚେଷ୍ଟା କରିବୁ ଲାଷ୍ଟ ପର୍ଯ୍ୟନ୍ତ, ଦେଖିବୁ ଯଦି ଆମେ ପାରିପାରିଲୁ ଦୁଇ ଜଣଙ୍କୁ ମିଶାଇ ପାରିବୁ। କାରଣ ଏଇଟା ତ ବଡ଼ ଭଲ କଥା ନୁହେଁ, ଦୁଇ ଜଣ ଯାକ ସେଲିବ୍ରିଟି, ଜଣେ ସାଂସଦ ମଧ୍ୟ। ତ ସେମାନଙ୍କଠୁ ଲୋକ ଫିଲ୍ମରେ ବହୁତ କଥା ଶିଖୁଛନ୍ତି, ଜାଣୁଛନ୍ତି। ତାପରେ ବି ଆମେ ଆମ ଚେଷ୍ଟା ଜାରି ରଖିବୁ ତାଙ୍କୁ ବୁଝେଇବା ପାଇଁ।